ରାଜ୍ୟସଭାରେ କାନ୍ଦି ପକାଇଲେ ନରେନ୍ଦ୍ର ମୋଦି। ଗୁଲାମ ନବୀଙ୍କ ସମ୍ପର୍କରେ କହିବା ବେଳେ ବାଷ୍ପରୁଦ୍ଧ ହୋଇଗଲା କଣ୍ଠ। ଆଜି ରାଜ୍ୟସଭା ସଦସ୍ୟ ଭାବେ କଂଗ୍ରେସ ସଂସଦୀୟ ଦଳ ନେତା ଗୁଲାମ ନବୀ ଆଜାଦଙ୍କ ଶେଷ ଦିନ। କୋଇଲା ରୟାଲିଟି ବୃଦ୍ଧି ନେଇ ଓଡ଼ିଶାର ଦାବିକୁ ରୋକଠୋକ ମନା କଲା କେନ୍ଦ୍ର। ରାଜ୍ୟସଭାରେ ପ୍ରଶ୍ନ କରିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଲେ, ଅନୁଧ୍ୟାନକାରୀ କମିଟିର ସୁପାରିଶକୁ ଗ୍ରହଣ କରିଛନ୍ତି ସରକାର। ସୋସିଆଲ ମିଡିଆରେ ବିଜେପିକୁ ମାତ୍ ଦେବା ପାଇଁ କଂଗ୍ରେସର ରଣନୀତି। ଆରମ୍ଭ ହେଲା Join Congress social media campaign. ସାରା ଦେଶରେ ପ୍ରସ୍ତୁତ ହେଉଛନ୍ତି ଯୋଦ୍ଧା। ରାଜ୍ୟ ସମ୍ମୁଖର ଶୁଭାରମ୍ଭ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଉତ୍ତରାଖଣ୍ଡର ତପୋବନ ଟନେଲରୁ କେମିତି ଉଦ୍ଧାର ହେଲେ ଶ୍ରମିକ? ଭୟାନକ ହିମସ୍ଖଳନର 48 ଘଣ୍ଟା ପରେ ଆସିଲା ସାଂଘାତିକ ଚିତ୍ର। ଟନେଲର ରେଲିଂ ଧରି ଯବାନଙ୍କୁ ସହାୟତାରେ ବାହାରିଲେ ଫସିଥିବା ଶ୍ରମିକ। ଏପଟେ ଉତ୍ତରାଖଣ୍ଡରେ ନିଖୋଜ ଓଡ଼ିଆ ଯୁବକଙ୍କର ମିଳିନି ପତ୍ତା। ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଯୌନ କେଳେଙ୍କାରୀ ଘଟଣାରେ କିରାଣୀ ଗିରଫ ପରେ ଅଧିକାରୀ ଛାନିଆ। କାହାଠାରୁ ସାହସ ପାଇ ସଂସ୍ଥାରେ ଯୌନ କେଳେଙ୍କାରୀ ଚଳାଇଥିଲା ସୁରେଶ? ଖୁବ୍ ଶୀଘ୍ର ଖୋଲିପାରେ ଗୁମର। ଏଣିକି ଭକ୍ତଙ୍କୁ ମିଳିବ ଆଶ୍ୱସ୍ତି। ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ହଟିଲା ଅସ୍ଥାୟୀ ବ୍ୟାରିକେଡ୍। ଏଥର ସିଂହଦ୍ୱାର ଆଗରେ ବ୍ୟାରିକେଡ୍ରେ ଯାଇ ତିନି ଠାକୁରଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସେପଟେ ଆଜିଠାରୁ ଲିଙ୍ଗରାଜ ମନ୍ଦିରରେ ଚାଲିଛି ସାହାଣ ମେଲା ଦର୍ଶନ। ନକଲି ଘିଅ ପରେ ନଷ୍ଟ ହେଲା ନକଲି ମସଲା। ଜଗତପୁରରେ ବସ୍ତା ବସ୍ତା ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡକୁ ପଡ଼ିଆରେ ଫୋପାଡ଼ିଲା ପୋଲିସ।